ଭିଆର୍ଏସ୍ ନେଲେ ସୁଜାତା। ଆଇଏଏସ୍ ସୁଜାତାଙ୍କ ଆଗୁଆ ଅବସର। ଭିଆର୍ଏସ୍ ନେଲେ ସୁଜାତା କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା ଭିକେ ପାଣ୍ଡିଆନଙ୍କ ପତ୍ନୀ। ଭିଆର୍ଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ମିଳିଛି। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ। ପରେ ଆଉ 6 ମାସ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ। ରାଜ୍ୟ ସରକାର ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଛୁଟି ଅଗ୍ରାହ୍ୟ କରିଥିଲେ। ସୁଜାତା ସରକାରୀ ଚାକିରିରେ ରହି ସେ ସେତେବେଳର ଶାସକ ଦଳ ପାଇଁ କାମ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ବାହାର କରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ନେବାର କିଛି ମାସ ପରେ ସେ 6 ମାସ ପାଇଁ ତତ୍କାଳ ଛୁଟିରେ ଯାଇଥିଲେ। ନିର୍ବାଚନ ପୂର୍ବରୁ ଭିଆର୍ଏସ୍ ନେଇଥିଲେ Pandian. Bureau report, Times Odia.